ବର୍ଷାରେ ଉବୁଟୁବୁ ରାଉରକେଲା। ଆଜି ଭୋର୍ ୩ ଟାରୁ ଜାରି ରହିଛି ପ୍ରବଳ ବର୍ଷା। ମୁଖ୍ୟ ରାସ୍ତା ହେଉ କି ଗଳି ରାସ୍ତା, ସବୁଠି ବର୍ତ୍ତମାନ ପାଣି ଜମିଛି। ଅନ୍ୟପଟେ ସହରର ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଛି। ଯଦି ଏମିତି ବର୍ଷା ଆଉ କିଛି ସମୟ ଲାଗି ରହେ, ତେବେ ଅବସ୍ଥା ହୁଏତ ଆହୁରି ସାଂଘାତିକ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି। ପବନ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି? କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିଛି, ବର୍ଷା ବିତ୍ପାତ ଭିତରେ ସିଚୁଏସନ୍ ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ ମନ୍ଦାକିନୀ, ସକାଳ ୭ଟାରୁ ମୁଁ ଏ ରାଉରକେଲା ସହର ବିଭିନ୍ନ ସ୍ଥାନକୁ ଯାଇଛି। ମୋ ସବୁ ଦୃଶ୍ୟ ଦେଖେଇବେ ଆପଣ। ଦୃଶ୍ୟ ଦେଖିକି ହିଁ ଏ ଘରର ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଆପଣ ଘରର ଦୃଶ୍ୟ ଦେଖନ୍ତୁ। ଘରର ଯେଉଁ ଫ୍ରିଜ୍ଟି ରହିଛି, ସେ ଫ୍ରିଜ୍ଟି ବା ଘରର ଯାହା ବି ଜିନିଷ ଅଛି ସବୁ ବୁଡ଼ି ଯାଇଛି। ଯେଉଁ କୁକୁରଟିଏ ଯେଉଁ ଅଛି ସେ ବେଡ଼୍ ଉପରେ ଶୋଇଛି। ଆପଣ ଅନୁମାନ କରନ୍ତୁ ଯେ କେତେ ଫୁଟର ପାଣି ଘର ଭିତରେ ଅଛି। ଏବଂ ରାଉରକେଲା ସହରର ଯେଉଁ ସମସ୍ତ ସ୍ଥାନ, କେବଳ ଯେ ଗୋଟିଏ କି ଦୁଇଟି ବସ୍ତି ନୁହେଁ, ଆମେ ଏବେ ଯେଉଁ ବସଷ୍ଟାଣ୍ଡ ଯେଉଁ ରହିଛି, ବସଷ୍ଟାଣ୍ଡ ନିକଟରେ ଯେଉଁ ବସ୍ତି ଅଛି, ଆମେ ସେ ସ୍ଥାନରେ ଅଛୁ। ଏବଂ ଯେଉଁ ମଛଲି ମାର୍କେଟ କଥା କୁହନ୍ତୁ, ପ୍ରେସ୍ ଗଲି କଥା କୁହନ୍ତୁ, ଯେଉଁଠିକି ବି ଆପଣ ଯିବେ, ଯେଉଁ ଘର ଭିତରେ ଆଣ୍ଠୁଏ ପାଣି ଅଛି। ଆପଣ ଅନୁମାନ କରନ୍ତୁ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ମହିଳା ଜଣକ ଯେଉଁ ଘର ଭିତରେ ଅଛନ୍ତି, ଏ ଘର ଭିତରର ଦୃଶ୍ୟ, ଘର ବାହାର କଥା ଛାଡ଼ନ୍ତୁ, ଘର ଭିତର ଦୃଶ୍ୟ କ'ଣ ରହିଛି ଦେଖିବା। आप इतने समय, कितने समय से ऐसे हालत में हैं अभी आज?
ये हम लोग का मैंने सुबह से ऐसे ही है, 8 बजे से ऐसे पानी घुसा हुआ है। कल परसों घुसा था, परसों भी नेता लोग आया, देखा, चले गया। उसके बाद में ये लोग तमाशा क्या पकड़ा है, पब्लिक को 20 रुपया का ब्रेड, 10 रुपया का केला देता है और चले जाता है। हमको यहाँ सोल्यूशन चाहिए। ये हम लोग कब तक ऐसे झेलेंगे? हम कैसे जानवर लोग को एडजस्ट किए हैं, हैं? और देखिए अंदर में भी हम एक डॉगी को अंदर में चेयर में बैठा करके रखे हुए हैं।
इंसान का हालत खराब है, घर का
जानवर को हम कहाँ रखेंगे? यहाँ तो मेरा रहना मुश्किल हो गया है। कभी भी कोई चीज़ का सोल्यूशन नहीं करता लोग, करता ही नहीं। आएगा देखेगा, एक दूसरा का पार्टी को ये लोग बनाता है बेवकूफ़। बीजेपी वाला बीजेडी को गाली देगा, बीजेडी वाला बीजेपी को गाली देगा। हमको उससे कोई मतलब नहीं, हमको साधन चाहिए, हमारा पानी नहीं आना चाहिए। ये जब से ड्रेन बना है तब से ही प्रॉब्लम चल रहा है।
ନିଶ୍ଚିତ ରୂପରେ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମହିଳାଙ୍କର କ୍ଷୋଭ ବି ଆପଣ ଶୁଣୁଥିଲେ। କିନ୍ତୁ ଆପଣ ଅନୁମାନ କରନ୍ତୁ ଯେ ଆଣ୍ଠୁଏରୁ ଅଧିକ ପାଣିରେ ଯେଉଁ ପୁରା ରାଉରକେଲା ସହର, ଯଦି ମୁଁ କହିବା ପାଇଁ ଚାହିଁବି, ପୁରା ରାଉରକେଲା ସହର ଆଣ୍ଠୁଏ ପାଣିରେ ବୁଡ଼ିକି ରହିଛି। ଯେଉଁ ବସ୍ତିକି ଯିବେ, ଯେଉଁ କଲୋନୀକୁ ଯିବେ, ସେକ୍ଟର 15 କଥା କୁହନ୍ତୁ କି ସେକ୍ଟର 21 କଥା କୁହନ୍ତୁ, ବା ଆମେ ଏବେ ଯେଉଁ ସ୍ଥାନରେ ବି ଅଛୁ ମନ୍ଦାକିନୀ, ଏବେ ମଧ୍ୟ ଆମର ଆଣ୍ଠୁଏ ଉପରେ ପାଣି ଅଛି। ଏବଂ ଯେଉଁ ଲୋକମାନେ ଘରେ ରହିବେ କ'ଣ, ଘରେ ତ ରହିବା ପାଇଁ ଆଜ୍ଞା ଜାଗା। ଆଜ୍ଞା।
ହଁ, ଆଣ୍ଠୁ ଉପରକୁ ପାଣି ଅଛି ଆଜ୍ଞା। ଆଉ ଘର ଦ୍ୱାର ସବୁ ଜିନିଷ ଭାସିଲାଣି। ଆମେ ବୁଢ଼ା ମଣିଷ କେମିତି, 70-80 ବର୍ଷ ବୁଢ଼ା ଆମେ।
ଆଜ୍ଞା, ଭିତରେ ତ ସବୁ ବୁଡ଼ି ଯାଇଛି।
ସବୁ ବୁଡ଼ି ଯାଇଛି। ଖାଇବା ପାଇଁ ଆମର ନାହିଁ ସହିତ ଆମେ ବହୁତ ଅବସ୍ଥାରେ ଅଛୁ। ଜାଣିଲ, ଘର
କେତେବେଳଠୁ ଏମିତି ହେଇଛି? କେତେବେଳଠୁ ଏମିତି ହେଇଛି?
6ଟା ବେଳୁ, 6ଟା ବେଳୁ ପୁରା ପାଣି ଭରିଲାଣି।
ମନ୍ଦାକିନୀ, ଆମେ ଦୃଶ୍ୟ ଦେଖୁଛନ୍ତି, ଆପଣ ଦୃଶ୍ୟ ଦେଖିକି ହିଁ ଆପଣ ଅନୁମାନ କରୁଥିବେ ବା ଅନୁଭବ କରୁଥିବେ ଯେ କିଭଳି ଦୃଶ୍ୟ ରହିଛି। ଗୋଟିଏ କି ଦୁଇଟି ବସ୍ତି ନୁହେଁ। ଏବଂ ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ସମଗ୍ର ରାଉରକେଲା ସହର ବା ରାଉରକେଲା ଯେଉଁ ସ୍ମାର୍ଟ ସିଟି ବୋଲି ଯେଉଁ କୁହାଯାଉଛି, ସ୍ମାର୍ଟ ସିଟି କେତେ ସ୍ମାର୍ଟ ହେଇଛି ଆଜିର ଦୃଶ୍ୟ ବୟାନ କରୁଛି। ଗତ 15 ବର୍ଷ ଭିତରେ ଏଭଳି ଦୃଶ୍ୟ ବା ଏଭଳି ଦୁର୍ଦ୍ଦଶା ବା ଏଭଳି କଷ୍ଟ ବୋଧହୁଏ କେବେ ହେଇନଥିଲା।
ବହୁତ ହଇରାଣ, ଭାସିଗଲୁ, ସମସ୍ତେ ଭାସିଗଲୁ। କିଛି ଆଉ ଏ ପାଣି ବସଷ୍ଟାଣ୍ଡ ପାଣି ଆସି ଆମେ ସମସ୍ତେ ଭାସି, ଆମ ଘରେ କେହି ବି କିଛି ନାହିଁ, ଘର ଦ୍ୱାର ସବୁ ଭାସିଗଲା। କେମିତି କ'ଣ ବଞ୍ଚିବୁ ଆପଣ ବିଚାର କରନ୍ତୁ। ଦେଖନ୍ତୁ, ଦେଖନ୍ତୁ ପାଣି ଦେଖନ୍ତୁ କେତେ ହେଇଛି, ସବୁ ଭାସିଗଲୁ।
ମନ୍ଦାକିନୀ, ଆପଣ ଏ ଦୃଶ୍ୟ ଦେଖିକି ହିଁ ଆପଣ ଅନୁମାନ କରନ୍ତୁ ଯେ କେତେ କଷ୍ଟରେ ଏ ରାଉରକେଲା ଲୋକେ ଅଛନ୍ତି। ରାଉରକେଲାର ବସ୍ତି କଥା ଛାଡ଼ନ୍ତୁ, କଲୋନୀ କଥା।
ଆମେ ସାହାଯ୍ୟ କର, ଆମେ ପୁରା ଭାସି ଗଲୁଣୁ, ଆଉ କିଛି ନାହିଁ, ଘର ଦୁଆର ସବୁ ଭାସିଲାଣି। ଜାଣିଲ ତ, ଲୋକ ବାକ ସବୁ ଜିନିଷ
ପୁରା ଭାସିଗଲୁ ଆମେ। ଘର ଦ୍ୱାର ପୁରା ଭାସିଗଲାଣି ସବୁ। 10 ଦିନ ଆମେ ସକାଳୁ ଭୋକ ଲାଗିଲାଣି ଅଙ୍କଲ, କିଛି ଖାଇବା ନାହିଁ ଅଙ୍କଲ, ପେଟ ପୋଡ଼ି ଯାଉଛି ଅଙ୍କଲ ଆମର।
ଏମିତି କ'ଣ ହବ ନା କ'ଣ? ବହୁତ ଭୋକରେ ଆମେ।
ନିଶ୍ଚିତ ରୂପରେ ମନ୍ଦାକିନୀ, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ,
ନିହାତି ଭାବରେ ପବନ, ଇଏ ବର୍ତ୍ତମାନ ସାଧାରଣ ଜନତା ଯେଉଁମାନେ ସେଇଠି ବାସିନ୍ଦା ରହିଛନ୍ତି ସେମାନଙ୍କର ଇଏ ହେଉଛି କ୍ଷୋଭ ସ୍ଥାନୀୟ ପ୍ରଶାସନ ଉପରେ ଯେ କୌଣସି ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇ ନାହିଁ, ଯାହାଫଳରେ କି ଡ୍ରେନ୍ର ପାଣି ମଧ୍ୟ ଆସି ସେମାନଙ୍କ ଘରେ ପଶୁଛି, ବର୍ଷାର ପାଣି କଣ୍ଟିନ୍ୟୁଅସଲି ସେମାନଙ୍କ ଘରେ ପଶୁଛି, ଯାହା ସେମାନଙ୍କ ପାଇଁ ମଧ୍ୟ ସେହି ଘରେ ରହିବା ପାଇଁ ଅସୁବିଧା ହେଉଛି ଏବଂ ଅସୁବିଧାର ସମ୍ମୁଖୀନ ଯେହେତୁ ହେଉଛନ୍ତି, ସେଥିପାଇଁ ସେମାନେ ସେମାନଙ୍କର ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।